ମାଇସେଲ୍ଫ କେଶବ ଚନ୍ଦ୍ର ପଣ୍ଡା, ଆମର City Investigation Enforce Agency, Bhubaneswar head office। ଏଇଟା ଆପଣଙ୍କର Union Bank of India AMB Delhi ବ୍ରାଞ୍ଚର, ସରି, ମୁମ୍ବାଇ ବ୍ରାଞ୍ଚର କେସ୍ ଥିଲା। ଲକ୍ଷ୍ମୀପତି ବାଲାଜୀ ଡିଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ଼ ଯେଉଁ କମ୍ପାନୀ ଦେଖୁଛନ୍ତି, ଯେଉଁଠି ଆମେ ଠିଆ ହେଇଛୁ ବର୍ତ୍ତମାନ, ତାଙ୍କର ପାଖାପାଖି 3600 କୋଟି ଲୋନ୍ ରହିଛି। ଲୋନ୍ ରହିଲା ପରେ କମ୍ପାନୀ ହୁଏତ ତାଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ବନ୍ଦ କରାଯାଇଛି କିମ୍ବା ଲସ୍ ହେଇଛି କିମ୍ବା କିଛି ବି ପ୍ରୋବ୍ଲେମ୍ ଅଛି। ତେଣୁକରି ଏଇଟା ବ୍ୟାଙ୍କର ଲୋନ୍ ଥିଲା। ବ୍ୟାଙ୍କ ତରଫରୁ ବାରମ୍ବାର ନୋଟିସ୍ ଆସିଥିଲା। ନୋଟିସ୍ ଆସିଥିଲା ପରେ ସେ ଠିକ୍ସେ ପେମେଣ୍ଟ କରିନଥିଲେ, ଯେଉଁଟାକି ଆଜି ମାନ୍ୟବର DRT court କଟକର ତାଙ୍କ ପରମିସନ୍ ଆଣ୍ଡ ରେସ୍ପେକ୍ଟେଡ଼ ବଡ଼ମ୍ବା ପୋଲିସ ଷ୍ଟେସନଙ୍କ ସହାୟତାରୁ ଆଜି ଆମେ ସେ କମ୍ପାନୀକୁ ପୁରା ସିଲ୍ କରିଛୁ। ସିଲ୍ କଲାବେଳେ କିଛି ଆମେ ଦେଖିଲୁ ପ୍ରୋବ୍ଲେମ୍ ରହୁଛି, କିଛି ଲୋକଙ୍କର, କର୍ମଚାରୀଙ୍କର ପେମେଣ୍ଟ ରହିଛି କିମ୍ବା ଅଦର୍ସ କିଛି ଚୋରି ଫୋରି ଜିନିଷ ହେଇଛି। ବାକି ଯେଉଁମାନଙ୍କ ପେମେଣ୍ଟ ରହିଛି, ଆମେ ବ୍ୟାଙ୍କକୁ ରିକ୍ୱେଷ୍ଟ କରିଛୁ, ପ୍ରଶାସନକୁ ବି।